ମୁଁ ଆପଣଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ପୂର୍ବ ଦୁଇଟି ପାର୍ଟରେ ମୁଁ ଆମର କ'ଣ କ'ଣ ଡାଟା ଆବଶ୍ୟକ ସେ ବିଷୟରେ କହିଥିଲି ଫାର୍ଷ୍ଟ ପାର୍ଟରେ। ସେକେଣ୍ଡ ପାର୍ଟରେ update school basic details 1.1 to 1.9 ଏବଂ 1.10 to 1.27, ଏ ତିନିଟା କଲମ ଆମେ ପୂରଣ କରିସାରିଥିଲେ। ଆମେ ଏଇଟା ପୂରଣ କରିଦେଇଥିଲେ, ଏଇଟା ଦୁଇଟା ପୂରଣ କରିଦେଇଥିଲେ। ପାର୍ଟ ୱାନ୍ ଏତିକ ଆମେ କମ୍ପ୍ଲିଟ୍ କରି ଟୁରେ କରିଦେଇଥିଲେ। ପାର୍ଟ ୱାନ୍ରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ଡିସ୍କସନ୍ କରିବା 1.28 to 1.4, 2.1 to 2.4 ଆଦିରେ ଆମେ ଡିସ୍କସନ୍ କରିବା। ଯଦି ଆଉ ସମୟ ହେଲା, ଅଧିକ ଲେନ୍ଥି ନହେଲା, ତାହେଲେ ମୁଁ ବାକି ତକ ପ୍ରାକ୍ଟିସ୍ କରାଇଦେବି ଆପଣଙ୍କୁ। ତାହେଲେ ଆମେ ଫାଷ୍ଟ ଆରମ୍ଭ କରିବା। କ୍ଲିକ୍ କରିବା 1.28 to 1.4ରେ କ୍ଲିକ୍ କଲେ ଆମର ଅଲରେଡ଼ି ପେଜ୍ ଓପନ୍ ହେଇଗଲା। ଏଇଠୁ ଶୋ କରୁଛି ଦେଖନ୍ତୁ, 1.28 to 1.40। କ'ଣ କ'ଣ ରହିଛି ନା MOI and other details, medium of instructions, language, RTE, CCE ଇତ୍ୟାଦି। ଏଇସବୁ ଟପିକ୍ ଉପରେ ଆମେ ଏହାକୁ ଡାଟା ଫିଲ୍ଅପ୍ କରିବା। ତାହେଲେ ଫାଷ୍ଟ ଦେଇଛି 1.28ରେ "Are majority of pupil taught through their mother tongue at the primary level?" ତ ଏଇଟା ପ୍ରାୟତଃ ସମସ୍ତଙ୍କର ୟେସ୍ ହିଁ ଥିବ, କାହିଁକିନା ପ୍ରାଇମେରୀ ଲେବୁଲ୍ର ପ୍ରତ୍ୟେକ ପିଲା ପ୍ରାୟତଃ ତ ସେମାନେ କ'ଣ କରିଥାନ୍ତି ନା ମଦର ଟୋନ୍ରେ ଶିଖିଥାନ୍ତି। ଇଂଲିଶ ମିଡ଼ିୟମ୍ ହେଲା କି ଅନ୍ୟ ଯେକୌଣସି ହେଲା, ସେମାନେ ଅଲଗା ଲାଙ୍ଗୁଏଜ୍ ପକାଇ ପାରିବେ। ତ ଓଡ଼ିଆ ମିଡ଼ିୟମ୍ ମାନେ ହେଲେ ସେମାନେ କ'ଣ କରିବେ ନା ଓଡ଼ିଆ ହିଁ। ଯଦି ଆପଣ ତେଲୁଗୁ ଅଛି, ତେଲୁଗୁ ପକାଇବେ, ହିନ୍ଦୀ ଅଛି, ହିନ୍ଦୀ ପକାଇବେ, ଯାହା ବି ଆପଣଙ୍କର ଅଛି ତ ପୂରଣ କରିବେ। ତାହେଲେ ମିଡ଼ିୟମ୍ ୱାନ୍ ରହିଲା କ'ଣ ନା ଏଠି ଆମେ ସିଲେକ୍ଟ କରିବା ଦେଇଛି। ତାହେଲେ ଆମେ ଫାଷ୍ଟ ସିଲେକ୍ଟ କରିଦେଲେ, ମିଡ଼ିୟମ୍ ୱାନ୍ ସିଲେକ୍ଟ କରିଦେଲେ ଓଡ଼ିଆ। ନେକ୍ସଟ ଯଦି ଆପଣ ସିଲେକ୍ଟ କରିବାକୁ ଚାହିଁବେ, ତାହେଲେ ଆପଣ ଯେଉଁ ଯେଉଁ ଲାଙ୍ଗୁଏଜ୍ ଅଛି, ଆପଣ ପଢ଼ାଉଛନ୍ତି, ସେ ସେ ଲାଙ୍ଗୁଏଜ୍ର ପୂରଣ କରିପାରିବେ। କ'ଣ କ'ଣ ପୂରଣ କରିବାକୁ ଦେଇଛି ନା ଆମ ଲାଙ୍ଗୁଏଜ୍ ଦେଇଛି ଓଡ଼ିଆ, ଫାଷ୍ଟ ଦେଇଛି ବେଙ୍ଗଲୀ, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ, ଇଂଲିଶ, ସାନ୍ତାଳୀ ଆଣ୍ଡ ଅଦର୍ସ। ଏଇସବୁ ଅପସନ୍ ଦେଇଛି। ଆ ଭିତରୁ ଯାହା ଯାହା ଆପଣଙ୍କର ଲାଙ୍ଗୁଏଜ୍ ଟଟ୍ କରୁଛନ୍ତି ପିଲାମାନେ, ସେ ବିଷୟରେ ଆପଣ ପୂରଣ କରିପାରିବେ। ନେକ୍ସଟ ଆସିଲା 1.30, languages taught as a subject, mention maximum three languages। ତାହେଲେ ଯଦି ଆପଣଙ୍କର ଚାରିଟା କି ପାଞ୍ଚଟା ଲାଙ୍ଗୁଏଜ୍ ଆପଣଙ୍କର ପିଲା ଶିଖୁଛନ୍ତି, କିନ୍ତୁ ସେ କହିଛି ଏଠି ମ୍ୟାକ୍ସିମମ୍ ତିନିଟା ଲାଙ୍ଗୁଏଜ୍ ତୁମେ ଏଇଠି କ'ଣ କରିବ ନା ଏଣ୍ଟ୍ରି କରିବ। ଫାଷ୍ଟ ଏଠି ଓଡ଼ିଆ ମିଡ଼ିୟମ୍ ସ୍କୁଲ, ତେଣୁକରି ଓଡ଼ିଆ ରହିଲା। ନେକ୍ସଟ ଯଦି ଓଡ଼ିଆ ମିଡ଼ିୟମ୍ ରହିଲା, ତାହେଲେ ଏଠି ସିଲେକ୍ଟ କ୍ଲାସ୍ କରିକିରି ଆପଣ ଏଠି କେଉଁ କେଉଁ କ୍ଲାସ୍ରେ ଆପଣ କେଉଁ କେଉଁ ମିଡ଼ିୟମ୍ରେ ସିଲେକ୍ଟ କରୁଛନ୍ତି ବା ପଢ଼ାଉଛନ୍ତି, ସେଇଟାକୁ ଆପଣ ସିଲେକ୍ଟ କରିନେବେ। ଧର ସବୁ ଯାକ କ'ଣ ଅଛି ନା ଓଡ଼ିଆ ଏଠି ପଢ଼ୁଛନ୍ତି, ତେଣୁକରି ସବୁ ଯାକ ଓଡ଼ିଆ ସିଲେକ୍ଟ କଲେ। ଯଦି କାହାର 1 ଟୁ 5 ପର୍ଯ୍ୟନ୍ତ ଶିଖୁଛନ୍ତି ଆଉ ଇଏ ଅଲଗା ଲାଙ୍ଗୁଏଜ୍ରେ ଶିଖୁଛନ୍ତି, ତାହେଲେ ଆମେ କ'ଣ କରିବା ନା 1 ଟୁ 5 ପର୍ଯ୍ୟନ୍ତ ସିଲେକ୍ଟ କରିବା। ଏଇଟା ଆପଣ ଚୁଜ୍ କରିବେ ଆପଣଙ୍କର କ୍ରାଇଟେରିଆ ଅନୁସାରେ। ଯାହାଟା ଏଠି ପୂରଣ କଲେ ଦେଖନ୍ତୁ, boys and girls and transgender। ତା ଯେତିକି ଆପଣ ଯେଉଁ କ୍ଲାସ୍ ପୂରଣ କଲେ, ତା ଦେହରେ କେତେ ଜଣ ବଏଜ୍, ଏ ଯେଉଁ ଡାଟା ମନେ ରଖିଥାନ୍ତୁ, ଏ ଯେଉଁ ଡାଟା ପୂରଣ କରିବେ 2021-22 ମସିହାର ହିଁ ପୂରଣ କରିବେ, ଏ ବର୍ଷର ନୁହେଁ। ତାହେଲେ ଆପଣ 21-22 ମସିହାରେ କେତେ ଜଣ ପୁଅ ପିଲା, କେତେ ଜଣ ଝିଅ ପିଲା? ବର୍ତ୍ତମାନ ଆମେ ସିଲେକ୍ଟ କରିଛେ କେତେ ନା ଷ୍ଟାଣ୍ଡାର୍ଡ଼ 1, 2, 3, 4, 5। ତାହେଲେ ଏଇ 3, 4, 5ରେ କିମ୍ବା ଯଦି ଆଉ ସବୁ ଯାକ ଯଦି ଆମେ ସିଲେକ୍ଟ କରିଥାନ୍ତେ, ତାହେଲେ ସେ ସବୁ ଯାକର ତା ଭିତରେ ବଏଜ୍ କେତେ, ଗାର୍ଲସ କେତେ, ଏଇଟା ମନେ ରଖିଥାନ୍ତୁ। ଆମର ଟୋଟାଲ୍ ପିଲା ମନେକର ଆପଣ 300 ଜଣ ଅଛନ୍ତି, ବଏଜ୍, ଗାର୍ଲସ ଆଉ ଟ୍ରାନ୍ସଜେଣ୍ଡର ମିଶିକିରି 300 ହେଉଥିବା ଆବଶ୍ୟକ, ମିସମ୍ୟାଚ୍ କରିବେ ନାହିଁ। ସେମିତି ସେକେଣ୍ଡ ଲାଙ୍ଗୁଏଜ୍ କେତେ ଜଣ ଶିଖୁଛନ୍ତି? ମନେକର ସାଂସ୍କ୍ରିଟ ହେଲା, ଉର୍ଦ୍ଦୁ ହେଲା, ଯଦି ସମସ୍ତେ ଉର୍ଦ୍ଦୁ ଶିଖୁଛନ୍ତି, ତାହେଲେ ସମସ୍ତଙ୍କର କ'ଣ ନା ଡାଟା ଦେବେ। ଡାଟା ଦେବେ ତ ନମ୍ବର ଲେଖିବେ। ଯଦି ମନେକର 300 ପିଲା ଭିତରୁ ଆପଣଙ୍କର 200 ପିଲା ଉର୍ଦ୍ଦୁ ପଢ଼ୁଛନ୍ତି, ବାକି ତକ ପିଲା ହିନ୍ଦୀ ପଢ଼ୁଛନ୍ତି, ତାହେଲେ ଏଠି କ'ଣ କରିବେ ନା ସିଲେକ୍ଟ କରିବେ। ଏଠି ଲାଙ୍ଗୁଏଜ୍ ସିଲେକ୍ଟ କଲେ, ଯଦି ଏଠି ଉର୍ଦ୍ଦୁ ସିଲେକ୍ଟ କଲେ, ତାହେଲେ ସେମାନଙ୍କ କ୍ଲାସ୍ ସିଲେକ୍ଟ କରିବେ ଏବଂ ବଏଜ୍ ଆଉ ଗାର୍ଲସ ମିଶିବେ। ବଏଜ୍ ଆଉ ଗାର୍ଲସ ମିଶିକିରି 200 ଜଣ ହେଉଥିବା ଦରକାର। ସେମିତି ଥାର୍ଡ଼ ଲାଙ୍ଗୁଏଜ୍ ଯଦି ହିନ୍ଦୀ ହେଇଥିବ, ତାହେଲେ ହିନ୍ଦୀ ସିଲେକ୍ଟ କଲେ, ଯାହା ବି ଆପଣଙ୍କର ହେଇଥିବ, କ୍ଲାସ୍ କେଉଁ କେଉଁ କ୍ଲାସ୍ ପିଲା ଶିଖୁଛନ୍ତି ଏବଂ କେତେ ଜଣ ପିଲା ଶିଖୁଛନ୍ତି, ଏ ବିଷୟରେ ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ଆସିଲା, does the school offer any pre vocational exposure at upper primary stage? ଯଦି କିଛି ପ୍ରି ପ୍ରାଇମେରୀରେ ଆପଣ କିଛି ଏକ୍ସଟ୍ରା ଫାସିଲିଟି, ଭୋକେସନାଲ୍ ଏକ୍ସପୋଜର୍ ଦେଉଛନ୍ତି, ତାହେଲେ ସେମାନେ କ'ଣ କରିବେ ନା ୟେସ୍ ମାରିବେ।
Does the school provide educational and vocational course to the students? ଯଦି ଆପଣ ଭୋକେସନାଲ୍ ଦେଉଛନ୍ତି, ତାହେଲେ ୟେସ୍ ମାରିବେ, ଅଦରୱାଇଜ୍ ନୋ ହିଁ ମାରିବେ। ଏଇଟା ଆପଣ ଜାଣିଥିବେ, ଆପଣ ପିଲା କ'ଣ ନା ସ୍କୁଲରେ ଭୋକେସନାଲ୍ କୋର୍ସ ଦିଆଯାଉଛି କି ନ ଦିଆଯାଉଛି, ସେଇଟା ଆପଣ ନିଜ ନିଜ ଅନୁସାରେ ପୂରଣ କରିବେ। ଏଇଟା ଅପସନ୍ ୟେସ୍ ହିଁ ନୋ ହିଁ ଅଛି। ଯଦି ଅଛି ତାହେଲେ ୟେସ୍ କରନ୍ତୁ, ଯଦି ନାହିଁ ତାହେଲେ ନୋ ହିଁ କରିବେ। Distance of the school in kilometer from the nearest government aided school, for example ହେଲା କେତେ ନା 6 କିଲୋମିଟର। ମନେକର ଆପଣ ଦେଇଛି କେତେ ନା ଆପଣ ଡିଷ୍ଟାନ୍ସ ଅନୁସାରେ ଏଠି କ'ଣ କରିବେ ନା ପୂରଣ କରିବେ। ଆପଣଙ୍କର ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ କେତେ କିଲୋମିଟର ଅଛି, ସେଠି ଏଠି ପୂରଣ କରିବେ। ମନେକର ପ୍ରାଇମେରୀ ସେକ୍ସନରେ ଆପଣଙ୍କର ମନେକର ଗଭର୍ଣ୍ଣମେଣ୍ଟ ସ୍କୁଲ 2 କିଲୋମିଟର ଦୂରରେ ଅଛି, ତାହେଲେ ଏଠି 2 ଲେଖିବେ। ଅପର ପ୍ରାଇମେରୀ ମାନେ ସେଇ ସ୍କୁଲରେ ଅପର ପ୍ରାଇମେରୀ ଅଛି, ତାହେଲେ ସେଇଠି ସେଇ 2 କିଲୋମିଟର ହେବ। ସେକେଣ୍ଡାରୀ ସ୍କୁଲ ମନେକର 3 କିଲୋମିଟର ଅଛି କି ତାଠାରୁ 1 କିଲୋମିଟର ପରେ ଅଛି, ତାହେଲେ 1 କିଲୋମିଟର ଲେଖିବେ। ଯାହା ବି ଯାହା ଡିଷ୍ଟାନ୍ସ ଥିବ, ସେଇଟା ଲେଖିବେ। Whether school is approaches by all weather roads, yes or no? ଏଇଟା ଆପଣ ସିଲେକ୍ଟ କରିବେ। Yes or no ଭିତରେ ଆପଣ ସିଲେକ୍ଟ କରିବେ। Question number 140 is only for private unaided school. Number of children enrolled at entry level under section 12 of the RTE Act current academic 21. ତାହେଲେ ଆପଣ ଯେଉଁ RTE ଆକ୍ଟରେ ମଝିରେ ମୁଁ ଭିଡ଼ିଓ ଛାଡ଼ିଥିଲି, RTE ଆକ୍ଟରେ ଆପଣ କେମିତି ଆଡ଼ମିସନ୍ କରିବେ, କ'ଣ କ'ଣ ଡକୁମେଣ୍ଟେସନ୍ ରହିଛି, ଏସବୁ ବିଷୟରେ ମୁଁ କହିଦେଇଥିଲି। ତେଣୁ ସେଇ ଯେଉଁ ଡକୁମେଣ୍ଟେସନ୍ କହିଥିଲି ଏବଂ ଡକୁମେଣ୍ଟ ଦେଇଥିଲି, ତା ଦେହରେ କେତେ ଜଣ ଆପଣ ଆଡ଼ମିସନ୍ କରିଛନ୍ତି 2020-21 ମସିହାରେ, ତାହେଲେ ଟୋଟାଲ୍ ଏଠି ଫିଗରଟା ଦେବେ, କେତେ ଜଣ ପିଲାଙ୍କୁ ଆପଣ RTE ଆକ୍ଟରେ ଆଡ଼ମିସନ୍ କରିଛନ୍ତି। ଏଇଟା ହେଲା କ'ଣ ନା ବିରେ ଦେଲା number of student continuing who got admission under RTE। ଏଇଟା ହେଉଛି ଟୋଟାଲ୍ ଆପଣ ସେଇ କ'ଣ 2020-21 ମସିହାରେ ଟୋଟାଲ୍ କେତେ ଜଣ ପିଲା ଅଛନ୍ତି, ମାନେ ପଢ଼ୁଛନ୍ତି। ମନେକର ପୂର୍ବ ବର୍ଷ ପାଞ୍ଚ ଜଣ କରିଛନ୍ତି, ତା ପୂର୍ବରୁ ଆଉ ପାଞ୍ଚ ଜଣ ପଢ଼ୁଛନ୍ତି, ତାହେଲେ କେତେ ହେଲା ନା ଏଠି 10 ଜଣ ହେଇଗଲେ। ଏଠି ପାଞ୍ଚ ଜଣ ହେଲେ, ଏଠି 10 ଜଣ ହେଲେ। ନେକ୍ସଟ ଦେଲା କ'ଣ ନା total number of student enrolled under section 12 of the RTE Act, 25% quota as per the RTE Act in private unaided special category school under section 12 1C। ତ ଏଇଠି ଦେଇଛି, ସିମ୍ପଲ୍ ଦେଖି ଆପଣ ଦେଖି ଜାଣିପାରିବେ। ପ୍ରି ପ୍ରାଇମେରୀରେ, ପ୍ରି ପ୍ରାଇମେରୀ ହେଲା, ଷ୍ଟାଣ୍ଡାର୍ଡ଼ 1 ହେଲା, ଷ୍ଟାଣ୍ଡାର୍ଡ଼ 1 CWSN ପିଲା ହେଲେ, ଷ୍ଟାଣ୍ଡାର୍ଡ଼ 2, 3, 4, 5, 6, 7, 8। ଆ ଭିତରେ ଆପଣ କେତେ ପିଲା ବଏଜ୍ ଆଉ କେତେ ପିଲା, କେତେ ଗାର୍ଲସ, କେତେ ଟ୍ରାନ୍ସଜେଣ୍ଡର, କେତେ କେତେ କେଉଁ କେଉଁ ସେ କ'ଣ କ୍ଲାସ୍ରେ କେତେ ଜଣ ଲେଖା ପଢ଼ୁଛନ୍ତି ଆପଣ RTE ଆକ୍ଟରେ, ସେଇଟା ଆପଣ ପୂରଣ କରିବେ। ମନେ ରଖନ୍ତୁ, ଏଠି ଯେତିକି RTE ଆକ୍ଟରେ ପୂରଣ କଲେ, ମନେକର ଆମ 10 ଜଣ ହେଇଥିଲେ, ତାହେଲେ ଏ ସବୁ ଯାକ ମିଶି ଯେମିତି 10 ଜଣ ହେଉଥିବା ଦରକାର। ଯଦି ଆପଣଙ୍କର ଅଧିକା ଫିଗର ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ଏଠି ଯେତିକି ହେଲା, ଏଠି ସେତିକି ହେଉଥିବା ଦରକାର। ତାପରେ ଦେଲା total number of economically weaker section। ଯେଉଁଟା ଆପଣ ଇକୋନୋମିକାଲି ୱିକର୍ ସେକ୍ସନରେ ଆପଣ RTE ଆକ୍ଟରେ ଆଡ଼ମିସନ୍ କରିଛନ୍ତି, ଏଠି ସେ ପିଲାଙ୍କର ଡାଟା ପୂରଣ କରିବେ। ଅନ୍ୟ କୌଣସି ଥ୍ରୁରେ ଯଦି ଆପଣ ଆଡ଼ମିସନ୍ କରିଛନ୍ତି, ଯେମିତି ଆମର ରାସନ କାର୍ଡ଼ ହେଲା, ଯାହା ବି ହେଲା, ଅନ୍ୟ ଯେକୌଣସି ୱିକର୍ ସେକ୍ସନ୍ କାର୍ଡ଼ ହେଲା, ଆମର ଲେବର କାର୍ଡ଼ ବି ମଧ୍ୟ ହେଉଛି, ଏସବୁ କାର୍ଡ଼ରେ ଯଦି ହେଉଛି, ତାହେଲେ ଯେଉଁମାନଙ୍କୁ ୱିକର୍ ସେକ୍ସନରେ ଆପଣ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କୁ ହିଁ ଏଇଠି ସେମାନଙ୍କ ଡାଟା ଏଇଠି ପୂରଣ କରିବେ। ଏଇଟା ରହିଲା ଆପଣ କ'ଣ ନା ଏଇ ଯେଉଁ ଉପର ଡାଟାଟା ରହିଲା, ପ୍ରାଇଭେଟ୍ ସ୍କୁଲର କାଟାଗୋରୀ ରହିଲା, ଏଇଠି ଯେତିକ ପିଲା ଆଡ଼ମିସନ୍ କରିଥିଲେ ସବୁ ଯାକ ଡାଟା ଏଇଠି ପୂରଣ କରିବେ। କେଉଁ କେଉଁ କ୍ଲାସ୍ରେ କେତେ ଜଣ ଆଡ଼ମିସନ୍ କରିଛନ୍ତି। ଯଦି ଆପଣ କୌଣସି ପିଲା ଆଡ଼ମିସନ୍ କରିଛନ୍ତି, ତାହେଲେ 0 ରହିଲା। ଯଦି 2 ବର୍ଷ ହେଲା ଆଡ଼ମିସନ୍ କରୁଛନ୍ତି, ତାହେଲେ ଯେଉଁ ଯେଉଁ କ୍ଲାସ୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ସେଇ ସେଇ କ୍ଲାସ୍ରେ ଆପଣ ଆଉ କ'ଣ ଡାଟା ଫିଲ୍ଅପ୍ କରିବେ। ଓକେ, ନେକ୍ସଟ ଆସିଲା 1.35, number of instructional day previous year academic। ପ୍ରାଇମେରୀରେ ଇନଷ୍ଟ୍ରକ୍ସନାଲ୍ ଡେ କେତେ ଦିନ ରହିଲା, ଅପର ପ୍ରାଇମେରୀ କେତେ ଦିନ ରହିଲା। ଏଇଟା ପ୍ରାୟତଃ ସବୁ ସେମ୍ ଥିବ ବୋଧେ। Average school hour for children per day। Per day ହିସାବରେ ଆଭରେଜ୍ କେତେ ରହୁଛି? ଜେନେରାଲି ଆମର କ'ଣ ନା 5-6 ଘଣ୍ଟା ତ ନିଶ୍ଚିତ, 4-5 ଘଣ୍ଟା ତ ନିଶ୍ଚିତ ରହୁଥିବେ। ତେଣୁ ଯେତିକି ସମୟ ଆପଣ ରହୁଥିବେ, ଆପଣ ଟାଇମ୍, ସ୍କୁଲ ଟାଇମ୍ ଯେତିକି ଥିବ, ଆପଣ ସେତିକି ହିଁ ଏଠି ପୂରଣ କରିବେ। ମନେକର 5 ଘଣ୍ଟା, ତାହେଲେ ଏଠି 5 ଘଣ୍ଟା ହେଲା, ଏଠି 5 ଘଣ୍ଟା ହେଲା। କାହାର ପ୍ରାଇମେରୀ ବେଳାବେଳି ପଳେଇ ଆସନ୍ତି, ଅପର ପ୍ରାଇମେରୀ ପଛରେ ଆସନ୍ତି, ତାହେଲେ ଯେଉଁ ଟାଇମ୍ ଡିଫର କରିବ, ଯାହା ଆପଣଙ୍କର ସମୟ ଥିବ, ସେଇଟା ଆପଣ ପୂରଣ କରିବେ। Average school hour for teacher per day, number of hours teacher stay in school। ମନେ ରଖନ୍ତୁ, ଏଇଟା ଟେକ୍ନିକାଲ୍ କୋଶ୍ଚିନ୍ ରହିଲା। କ'ଣ ନା ଆଭରେଜ୍ ଟିଚରଙ୍କ ପ୍ରେଜେଣ୍ଟ କେତେ ରହିବ? ପିଲାଙ୍କର ମନେକର 5 ଘଣ୍ଟା ହେଲେ ଟିଚରଙ୍କର ମନେ ରଖନ୍ତୁ 6 ଘଣ୍ଟା ଉପରକୁ କରିଥିବେ, ତା ତଳକୁ କେବେ କରିବେ ନାହିଁ। ଯଦି କରିବେ, ତାହେଲେ ଆପଣ କ'ଣ ଟିଚର ରେସିଓ ଯଦି ଅଧିକା ଥିବ, ତାହେଲେ ଆପଣ କରିପାରିବେ।
ଅଦରୱାଇଜ୍ ପିଲା ରହିବାର ଅଧଘଣ୍ଟା ପୂର୍ବରୁ, ଅଧଘଣ୍ଟା କ'ଣ ଏପଟୁ, ଅଧଘଣ୍ଟା ସେପଟୁ କରନ୍ତୁ। ଯଦି ଆପଣଙ୍କର କ'ଣ ନା ଭେହିକିଲ୍ ହେରିକା ରହୁଛି ଆଉ କେୟାର ଟେକର୍ ମାନେ ଅଧିକା ନାହାନ୍ତି, ତାହେଲେ ଟିଚର୍ ମାନେ ମଧ୍ୟ ଘଣ୍ଟାଏ ଘଣ୍ଟାଏ ଏପଟ ସେପଟ କରିକିରି ପକାନ୍ତୁ। ଆପଣ ବେଳାବେଳି ଯାଉଛନ୍ତି କିଛି ନାହିଁ, କିନ୍ତୁ ଟାଇମ୍ଟା ସେଇ ଅନୁସାରେ ଦେବେ। ଏବଂ ରେଜିଷ୍ଟର ବି ଯେଉଁ ରହିଛି, ଆପଣ ଷ୍ଟାଫ୍ ଆଟେଣ୍ଡାନ୍ସ ରହିଛି, ତା ଦେହରେ ମଧ୍ୟ ପୂରଣ ମଧ୍ୟ ସେଇ ଅନୁସାରେ କରିଦେବେ। 1.38 is continuous and comprehensive evaluation, CCE, being implement. ଯଦି ଆପଣଙ୍କର ଏଇଠି ହେଇଛି କ'ଣ CCE implement ହେଇଛି, ତାହେଲେ ୟେସ୍ ମାରିବେ। ଯଦି ୟେସ୍ ମାରିବେ, ତାହେଲେ କେଉଁ ଇୟର୍ରେ ହେଇଛି? ଯଦି ନୋ, ତାହେଲେ ତ ନାହିଁ, ଆଉ ଏଇଟା ଶୋ କରିବ ନାହିଁ। ଯଦି ୟେସ୍, ତାହେଲେ କେଉଁ ଇୟର୍ରେ ହେଇଛି, CCE କେବେ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଥିଲା। ଇଏ ସେଇ CCE related question ଆସିଲା। CCE being implemented in any of the grade, then are cumulative records of pupils being maintained, yes or no? If yes, are cumulative records of pupil being shared with parents? ଯଦି ପ୍ୟାରେଣ୍ଟସ୍ ସହିତ ସେୟାର କରୁଛନ୍ତି, ତାହେଲେ ୟେସ୍ ଅର୍ ନୋ ଭିତରୁ ସିଲେକ୍ଟ କରିବେ। ତାହେଲେ assessment items are being prepared by school ରହିଲା ଆଉ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରିଜ୍ ରହିଲା, ଯାହା ବି ଆପଣ ରହିଲା। ସ୍କୁଲ ଜେନେରାଲି ସ୍କୁଲ ହିଁ କରେ। କାହାର ଯଦି କରୁଥିବ, ଷ୍ଟେଟ୍ କରୁଥିବ, ତାହେଲେ ଷ୍ଟେଟ୍ ହିଁ କରିବେ। When does the academic session start? Give the month. ଆପଣ ଏକାଡେମିକ୍ ସେସନ୍ କେବେ ଷ୍ଟାର୍ଟ କରୁଛନ୍ତି? ଜେନେରାଲି ଆମର କ'ଣ ଏପ୍ରିଲରେ ହେଉଥିଲା, ଏପ୍ରିଲ 2 ତାରିଖରୁ ସେସନ୍ ଷ୍ଟାର୍ଟ ହେଉଥିଲା। ଏ ବର୍ଷ 2020ରୁ କ'ଣ ଯେଉଁ ଏପ୍ରିଲ ମାସ 20 ତାରିଖରୁ ହେଇଛି। ତେଣୁକରି ପୂର୍ବ ବର୍ଷ କ'ଣ ହେଇଥିଲା ନା ଯେଉଁ ଯେବେଠୁ ଆରମ୍ଭ ହେଇଥିଲା, ଯେତିକି ତାରିଖ ଠାରୁ ହେଇଥିଲା, ସେଇ ମାସ ହିଁ ପକାଇବେ। ତାହେଲେ ଏପ୍ରିଲ ଠାରୁ ହେଇଥିଲା, ଏପ୍ରିଲ ଠାରୁ ହିଁ। ମୋର ମନେ ପଡ଼ୁନି ଠିକ୍ ଡେଟ୍ଟା, ତଥାପି ଏପ୍ରିଲ ମାସ ନା କ'ଣ ହେଇଥିଲା। ଏଇଟା ମୁଁ ଡେଟ୍ ପଚାରିନି, ଖାଲି ମନ୍ଥ ହିଁ ପଚାରୁଛି। ଓକେ, ଯାହା ଦେଇଥିଲା ସେୟା ହିଁ ପକାଇବେ। ଯଦି ନ ଜାଣିଥିବେ, ତାହେଲେ ପଚାରିଦେବେ କାହାକୁ, ସେମାନେ କହିଦେବେ। ତାହେଲେ ଏ ପେଜ୍ଟା ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ପେଜ୍ ଆମେ ଦେଖିବା। 2.1 ରହିଲା section 2, physical facilities, equipments, computer and digital initiative. ତାହେଲେ ରହିଲା school of status of school building. Status of school ବିଲ୍ଡିଂରେ କ'ଣ ରହିଲା ନା ପ୍ରାଇଭେଟ୍ ରହିଲା, ରେଣ୍ଟେଡ଼ ରହିଲା, ଗଭର୍ଣ୍ଣମେଣ୍ଟ ରହିଲା, government school in rent free building ରହିଲା। ଏସବୁ ଆମ ଅପସନ୍ ସବୁ ଦେଇଛି। ତାହେଲେ ଅପସନ୍ ଭିତରୁ ଯଦି ଆପଣଙ୍କର ସ୍କୁଲର ନିଜର ଘର, ତାହେଲେ ଆପଣ ପ୍ରାଇଭେଟ୍ ଲେଖନ୍ତୁ, ନହେଲେ ଅଦର ରେଣ୍ଟେଡ଼ ଯଦି ଅଛି ରେଣ୍ଟେଡ଼ ଲେଖନ୍ତୁ। ଯାହା ବି ଆପଣଙ୍କର ହେଇଥିବ ସେଟା ଲେଖିବେ, କାହିଁକିନା ଆପଣ ପୂରଣ କରୁଥିବେ NOC apply, COR apply କଲା ପାଇଁ ଆପ୍ଲାଏ ନିଶ୍ଚିତ କରିଥିଲା ବେଳେ ଆପଣ ପୂରଣ କରିଥିବେ, ସେଇଥିରୁ ଦେଖିକିରି ହିଁ ପୂରଣ କରନ୍ତୁ। ସେଇଟା ଯାହା ପୂରଣ କରିଥିଲେ, ଏଇଟା ସେୟା ପୂରଣ କରିବେ। ନେକ୍ସଟ ଆସିଲା type of school building, total number of active building blocks of the school. ଯେତିକିଟା ଆପଣଙ୍କର ବିଲ୍ଡିଂ ଅଛି, ଯଦି ଗୋଟିଏ ବିଲ୍ଡିଂରେ ଅନେକ ରୁମ୍ ତିଆରି ଅଛି, ତାହେଲେ ଗୋଟେ ବିଲ୍ଡିଂ ଲେଖିବେ। ଯଦି ଦୁଇଟା ବିଲ୍ଡିଂ ଅଛି, ତାହେଲେ ଦୁଇଟା ହିଁ ଲେଖିବେ। ଯେତେଟା ବିଲ୍ଡିଂ ଥିବ ସେତେଟା ଲେଖିବେ। ଏଠି ରୁମ୍ କଥା ପଚାରିନି, ଏଠି ବିଲ୍ଡିଂ କଥା ହିଁ ପଚାରିଛି, କେତେଟା ବିଲ୍ଡିଂ ଅଛି। Out of the total number of building blocks mention above one. ତାହେଲେ ପକ୍କା ଘର କେଇଟା ଅଛି ତାକୁ ଲେଖିବେ, ଆଉ ପାର୍ସିଆଲି ପକ୍କା ବିଲ୍ଡିଂ ତାକୁ ଲେଖିବେ, କଚ୍ଚା ବିଲ୍ଡିଂ, ଟେଣ୍ଟ ଫେଣ୍ଟ ବୋଧେ କାହାର ନଥିବ ସ୍କୁଲ, ଟେଣ୍ଟ ଫେଣ୍ଟ ସ୍କୁଲରେ ଆପଣ, କାହିଁକିନା NOC ହେରିକା ଦେଉନାହାନ୍ତି ସେମାନେ। ତେଣୁ ପକ୍କା ଘର ରହିଲା, ତାହେଲେ କ'ଣ ନା ଫ୍ଲୋର୍ ଏବଂ ଯାହା ବି ଛାତ ଫାତ ଯାହା ବି ରହିଲା, ସେମାନଙ୍କର କ'ଣ ହେଲା ନା ସବୁ ଯାକ ପକ୍କା ରହିଥିବ। କଚ୍ଚା ଘର ରହିଲା, ପାର୍ସିଆଲି ପକ୍କା ହେଲା କ'ଣ ନା କାନ୍ଥ ହେଇକା ସିମେଣ୍ଟ ରହିଥିବ, ଉପର ଆଜବେଷ୍ଟ କିମ୍ବା ଛାତ କ'ଣ ଚାଳ ରହିଲା। କଚ୍ଚା ଘର ହେଲା କ'ଣ ନା ଟୋଟାଲ୍ ବଡ଼ି କଚ୍ଚା ଘର, ମାନେ କ'ଣ ଛାତ କିମ୍ବା ଛାତ ପଡ଼ିନଥିବ, ସେଇଟା କ'ଣ କଂକ୍ରିଟ୍ ହେଇନଥିବ, ଅନ୍ୟ ଯାହା ହେଇଥିବ। Building under construction, building under construction ଯଦି ଆପଣ ପକେଇଛନ୍ତି, ତାହେଲେ ଯଦି ପକେଇଛନ୍ତି ଆପଣ ଲେଖିବେ ଆଉ କ'ଣ ସେ ବିଷୟରେ, ଆଉ କେତେଟା ବିଲ୍ଡିଂ ଆପଣ ତିଆରି ନୂଆ ହେଉଛି ଲେଖିବେ ସେ ବିଷୟରେ। ଆଉ ଟାଇପ୍ ଅଫ୍ ବାଉଣ୍ଡ୍ରି ୱାଲ୍, ତାହେଲେ ବାଉଣ୍ଡ୍ରି ୱାଲ୍ ମନେ ରଖନ୍ତୁ, COR ପାଇଁ ବାଉଣ୍ଡ୍ରି ୱାଲ୍ଟା ଥିବା ନିତ୍ୟାନ୍ତ ଆବଶ୍ୟକ ଯଦି ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲ ଅଛି। ତେଣୁକରି ଆପଣ ଯଦି ନାହିଁ, ତାହେଲେ ଆପଣ ବାଉଣ୍ଡ୍ରି ତିଆରି କରନ୍ତୁ। ଯଦି ବି ନାହିଁ, ତାର ବାଲି ନହେଲେ ନାହିଁ ଜାଲି ଦେଇଦିଅନ୍ତୁ। ଯେ ଜାଲି ଦେଇକରି ସେଥିରେ ପୂରଣ କରିଦେବେ, ପୂରଣ କରିଦିଅନ୍ତୁ, ପଛରେ ଜାଲି ଦେଇଦେବେ। ଓକେ, ନେକ୍ସଟ ଆସିଲା 2.4, details of classroom available in the school, classes for instruction purposes. Pre primary ପାଇଁ କେତେ ରହିଲା ନା କେତେଟା ରୁମ୍ ରହିଲା ପ୍ରି ପ୍ରାଇମେରୀ ପାଇଁ, କେତେଟା ପ୍ରାଇମେରୀ ପାଇଁ, କେତେଟା ଅପର ପ୍ରାଇମେରୀ ପାଇଁ ରୁମ୍ ଆପଣ ୟୁଜ୍ କରୁଛନ୍ତି, ସେ ବିଷୟରେ ଆପଣ ଡିଟେଲ୍ସ ଲେଖିବେ। ମନେ ରଖନ୍ତୁ, ଉପରେ ଯେଉଁ ରୁମ୍ ପୂରଣ କରିଥିଲେ, ମନେକର ଆପଣ ପୂରଣ କରିଥିଲେ 15ଟା ରୁମ୍ ଅଛି କି 13ଟା ରୁମ୍ ଅଛି, ତ ସେ 13ଟା ଆଉ ଏ 13ଟା ଭିତରେ ମ୍ୟାଚ୍ କରୁଥିବା ଦରକାର। ସିଏ 13ଟା ମାନେ ଇଏ ସେଇ 13ଟା ହେଉଥିବା ଦରକାର।
ଏଇଟା କ୍ଲାସରୁମ୍ ବିଷୟରେ ଆପଣ ଆଉ ଗୋଟେ କଲମ ରହିଛି, ଅଦର କ'ଣ କ୍ଲାସରୁମ୍ ବ୍ୟତୀତ ଅନ୍ୟ କୌଣସି ରୁମ୍ ଯଦି ଅଛି, ତାହେଲେ ପ୍ରିନ୍ସିପାଲ୍ ପାଇଁ ଅଛି କି ଅଲଗା ରୁମ୍ ଅଛି, ସେଇଟା କାଉଣ୍ଟ କରିକି କ୍ଲାସରୁମ୍ରେ ପକାଇବେ ନାହିଁ। ସେଟା details of classroom by condition, କେଉଁ କେଉଁ କଣ୍ଡିସନରେ ଆପଣ ଅଛି, ପକ୍କା ଘର ଗୁଡ଼୍ କଣ୍ଡିସନ୍ ଅଛି କି ରିପେୟାରିଂ ପାଇଁ ଆବଶ୍ୟକତା ଅଛି, ମାଇନର ରିପେୟାର ପାଇଁ ଆବଶ୍ୟକତା ଅଛି କି ମେଜର ରିପେୟାର ପାଇଁ ଆବଶ୍ୟକତା ଅଛି, ସେ ବିଷୟରେ ଆପଣ ଜାଣିଥିବେ, ନିଶ୍ଚିତ ଲେଖିବ। ଏ ବିଷୟରେ ମୁଁ ତ ଆପଣଙ୍କୁ କହିପାରିବିନି, ଏଇଟା ଆପଣ ନିଜ ସ୍କୁଲ ଦେଖିକି କହିପାରିବେ। Total number of rooms other than classroom available in the school, ଯେଉଁ କଲମଟା କହୁଥିଲି, କ୍ଲାସରୁମ୍ ବ୍ୟତୀତ ଅନ୍ୟ କୌଣସି ରୁମ୍ ଅଛି ନା କି ନାହିଁ, ସେଇଟା କୋଶ୍ଚିନ୍ ପଚାରିଲା, ସେଇଟା ଆପଣ ପୂରଣ କରିଦେବେ। ନେକ୍ସଟ ହେଲା 2.19 to 2.21। ଆଉ ଗୋଟେ କହିଦେଉଛି, ଫିଜିକାଲ୍ ଫାସିଲିଟିଜ୍ ରହିଲା, ଫିଜିକାଲ୍ ଫାସିଲିଟି ଆଣ୍ଡ ଇକ୍ୱିପମେଣ୍ଟସ୍। ଏଇଟା ଦୁଇଟା ପଏଣ୍ଟ ଦେଇଛି। Separate room for headmaster, head of the school or head teacher or principal, separate room ଅଛି କି ନାହିଁ। ଆପଣ NOCOR apply ବେଳେ କହିଦେଇଥିଲି, ନିଶ୍ଚିତ ଆକୁ ସେପାରେଟ୍ ଗୋଟା କରିବେ। ତେଣୁକରି ଏଇଟା ପ୍ରତ୍ୟେକ ଏଇ କଲମ ପ୍ରତ୍ୟେକରେ ଆସୁଛି, କାହିଁକିନା ଜଣେ କାର୍ଯ୍ୟ ଅଫିସ୍ କାର୍ଯ୍ୟ କରିବା ପାଇଁ କ୍ଲାସ୍ ରୁମ୍ରେ କରିପାରିବ ନାହିଁ। ଏଇଟା କ୍ରାଇଟେରିଆ ହିଁ ରହୁଛି, କାହିଁକିନା ଅଫିସ୍ କାମ ଭିତରେ ବାରମ୍ବାର ଅନ୍ୟ ଲୋକ ପଶିବେ ତା ଭିତରେ, ଯାହାକି ପିଲାର ସିକ୍ୟୁରିଟି ପାଇଁ ହାମ୍ପର କରିବ, ଫଳରେ ଆପଣଙ୍କୁ କ'ଣ ନା ପ୍ରୋବ୍ଲେମ୍ କରିବେ। ସେପାରେଟ୍ ରୁମ୍ ଫ୍ରମ୍ ଲାଇବ୍ରେରୀ, ଏଇଟା ଆପଣ ଅପସନାଲ୍ ଅଛି। ଯଦି ଆପଣଙ୍କର ଅଛି ତାହେଲେ ୟେସ୍ ଲେଖିବେ, ଅଦରୱାଇଜ୍ ନୋ ହିଁ ଲେଖିବେ। ନେକ୍ସଟ ଆସିଲା, does the school have following laboratories? ଯଦି କିଛି ଅଛି ଲାବୋରେଟୋରୀ, ଆପଣ ଲେଖିବେ, ନିଜେ ନିଜେ ପୂରଣ କରିବେ। ନେକ୍ସଟ ଆସିଲା, does the school have following equipments? Audio visual, public address system ଯଦି ଅଛି, ନିଶ୍ଚିତ ଆପଣ ଅଡ଼ିଓ ଭିଜୁଆଲ୍ ଥିବ, କମ୍ପ୍ୟୁଟର ହେରିକା ଥିବ, ନହେଲେ ନାହିଁ ଆପଣ କ'ଣ ଲ୍ୟାପଟପ୍ ଯାହା ବି ଆପଣ ଅଛି, ସେ ନିଶ୍ଚିତ ସବୁ ଯାକ କ'ଣ ଯାଉଛି ନା ଏଇ ଇକ୍ୱିପମେଣ୍ଟରେ କାଉଣ୍ଟ ହେଉଛି। ତେଣୁକରି ଆପଣ ୟେସ୍ ହିଁ ମାରିଦେବେ, କାହିଁକିନା ସ୍ମାର୍ଟ ସ୍କୁଲ ହେବା ଚାଲିଲାଣି, ତେଣୁ ଆପଣ ଏସବୁ ଜିନିଷ ରଖିବା ନିତ୍ୟାନ୍ତ ଆବଶ୍ୟକ। ସାଇନ୍ସ କିଟ୍ ଯଦି ଅଛି ତାହେଲେ ଆପଣ ୟେସ୍ ମାରନ୍ତୁ, ୟେସ୍ ହିଁ ମାରନ୍ତୁ। ଯଦି ନାହିଁ ତାହେଲେ କିଣିକି ଆପଣ 1000 2000 ଟଙ୍କା ଖର୍ଚ୍ଚ କଲେ ସାଇନ୍ସ ଇକ୍ୱିପମେଣ୍ଟ କିଛି ପଳେଇ ଆସିବ। ତେଣୁ ଆପଣ ସେଥିରେ ରେଜିଷ୍ଟର ମେଣ୍ଟେନ୍ କରିକିରି, ଷ୍ଟକ୍ର ଇଏରେ ରେଜିଷ୍ଟର ମେଣ୍ଟେନ୍ କରିକିରି ଆପଣ କ'ଣ କରିବେ ନା ସାଇନ୍ସ କିଟ୍ ଆଭେଲେବୁଲ୍ କରିପାରିବେ। ମ୍ୟାଥ୍ସ କିଟ୍ ହେଇପାରିବ, ଆପଣ କାଠି ଆଉ ପ୍ଲାଷ୍ଟିକ୍ ଷ୍ଟିକ୍ସ ଏସବୁ ଜିନିଷ ଆପଣ କରି କାଉଣ୍ଟ କରିପାରିବେ, ନହେଲେ କାଚ ଗୁଲି ରଖିପାରିବେ, ଯେକୌଣସି ଜିନିଷ ରଖିକିରି ଆପଣ ମ୍ୟାଥ୍ ଇକ୍ୱିପମେଣ୍ଟ ତାକୁ କରିଦେଇ ପାରିବେ। ବାୟୋମେଟ୍ରିକ୍ ଡିଭାଇସ୍ ଯଦି ଅଛି ତାହେଲେ ୟେସ୍ ମାରନ୍ତୁ, ଅଦରୱାଇଜ୍ ନୋ ହିଁ ମାରନ୍ତୁ। ଯେଉଁ ଟିପ ଯେଉଁ ଦିଆଯାଏ, ସେ ଡିଭାଇସ୍ ଯଦି ଅଛି ତାହେଲେ ମାରନ୍ତୁ, ନହେଲେ ନାହିଁ ନୋ ହିଁ ମାରନ୍ତୁ। ଓକେ, ଏତିକି ଆମେ ତିନିଟା ପଏଣ୍ଟ କଲେ। ବାକି ତକ ଯେଉଁ ରହିଲା ମୁଁ ଖାଲି କହିଦେଉଛି, ଆପଣ ନେକ୍ସଟକୁ ଆମେ କ'ଣ କରିବା ନା ସେଇଟା କଲେକ୍ଟ କରନ୍ତୁ, ଆମେ ପୂରଣ କରିବା। ନେକ୍ସଟ ହେଲା ICT and digital ରହିଲା। ତାହେଲେ ଆପଣଙ୍କର କେତେଟା ଡେସ୍କଟପ୍ ଅଛି, ଲ୍ୟାପଟପ୍ ଅଛି, ଟ୍ୟାବଲେଟ୍ ହେରିକା ଅଛି, PC ଅଛି, projector, printer, scanner, server, web camera, smart TV, ଏସବୁ କେତେ କେତେ ଆପଣଙ୍କର ଅଛି, ସେ ବିଷୟରେ ଆପଣ ଲେଖିବା। ଏବଂ ନେକ୍ସଟ ହେଲା 2.3, does the school have internet facility? ଆପଣ ନିଶ୍ଚିତ ଥିବ, କାହିଁକିନା ମୁଁ ସ୍ମାର୍ଟ ଆପଣ ଟିଚର ପାଖରେ ବି ସ୍ମାର୍ଟଫୋନ୍ ଥିବ। ଯଦି ସ୍ମାର୍ଟଫୋନ୍ ଅଛି, ସେଇଟା ବି ଆପଣ ଇଣ୍ଟରନେଟ୍ ଡିଭାଇସ୍ ଉପରେ ଆପଣ କରିପାରିବେ ନା କନେକ୍ଟିଭିଟି ହେଇପାରିବ ତା ଦେହରେ। ତାପରେ ହେଲା, does the school have following facilities? Computer lab for student. ଯଦି ଗୋଟିଏ ଦୁଇଟା ଅଛି ତାହେଲେ ଆପଣ କ'ଣ ନା କମ୍ପ୍ୟୁଟର ଲ୍ୟାବ୍ ରୂପେ ପକାଇ ପାରିବେ, ୟେସ୍ ପକାଇ ପାରିବେ। Access to କ'ଣ digital contents resources school, ଯଦି କମ୍ପ୍ୟୁଟର ଅଛି ତାହେଲେ ସେସବୁ ଜିନିଷ ୟେସ୍ ହିଁ ମାରନ୍ତୁ। CWSର ଟିଚିଂ ବେସ୍ କିଛି ସଲ୍ୟୁସନ୍ ମାନେ ଅଛି କି? ଏ ସ୍କୁଲରେ ନାହିଁ ଟୋଟାଲ୍, କ'ଣ CWS ପିଲା ନାହାନ୍ତି, ତେଣୁକରି ନୋ ହିଁ ପଡ଼ିଲା। DTH ଆଉ TV ଚ୍ୟାନେଲରେ ଯଦି ୟେସ୍ ଅଛି ତାହେଲେ ୟେସ୍ ହିଁ ମାରନ୍ତୁ, ଯଦି ଅଛି ମାରନ୍ତୁ, ନହେଲେ ନାହିଁ ଯଦି ନୋ ହିଁ ମାରନ୍ତୁ। କିଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଜେନେରାଲି ଆମେ ୟେସ୍ ମାରିଦେବା ହିଁ ଭଲ। ଯଦି ବି କିଛି ଭେରିଫିକେସନ୍ ପାଇଁ ଆସିଲେ ଆପଣ TV ଆଣିକି ଲଗେଇ ଦେଇପାରିବେ, କିଛି ଅସୁବିଧା ନାହିଁ। Does the school have digital library? Yes, ଆମ କମ୍ପ୍ୟୁଟର ଅଛି, ଡିଜିଟାଲ୍ ଲାଇବ୍ରେରୀ ନିଶ୍ଚିତ ହେଇପାରିବ। ଆପଣ ପିଲାଙ୍କୁ କ'ଣ ମୋବାଇଲରେ କନେକ୍ଟ କରିକିରି ଆପଣ ଦେଖାଇ ପାରିବେ। ଥରେ ଦୁଇଥର କ'ଣ ଦେଖାଇ ଦିଅନ୍ତୁ, ସେମାନେ ଯଦି ବେଶୀ ପଚାରିବେ ବି ସେ ୟେସ୍ ବୋଲି କହିଦେବେ। Whether ICT based tool are available in school for teaching? ICT ପାଇଁ ଟିଚିଂ ଯଦି ଆଭେଲେବୁଲ୍ କିଛି ଅଛି, ସ୍ମାର୍ଟ ବୋର୍ଡ଼ ଅଛି କିମ୍ବା TV ଅଛି କିମ୍ବା ପ୍ରୋଜେକ୍ଟର ଅଛି, ଏସବୁ ଜିନିଷ ଯଦି ଅଛି ତାହେଲେ ଆପଣ ୟେସ୍ ହିଁ ମାରନ୍ତୁ। Number of hour spend week, ତାହେଲେ ସପ୍ତାହକୁ କେତେ ଦିନ ସେ ICT base ଟୁଲ୍ରେ ଆପଣ ଟିଚିଂ ପାଇଁ ବ୍ୟବହାର କରୁଛନ୍ତି? ଜେନେରାଲି ଆପଣ 2-3 ଘଣ୍ଟା କି 4 ଘଣ୍ଟା ଆପଣ ମାରିଦେବେ, କାହିଁକିନା ଗୋଟେ କ୍ଲାସ୍ 45 ମିନିଟ୍ ଲେଖା, ସପ୍ତାହକୁ କ'ଣ ଦୁଇ ତିନିଟା ଖଣ୍ଡେ କ୍ଲାସ୍ ଥିବ, ସେଇ ଅନୁସାରେ ଆପଣ ଦେଢ଼ ଘଣ୍ଟା 2 ଘଣ୍ଟା ଏଇଭଳିଆ ସିଲେକ୍ଟ କରିନିଅନ୍ତୁ। ଓକେ, ତାହେଲେ ଆମେ ବର୍ତ୍ତମାନ ସରିଗଲା 1.28 to 1.40, 2.1 to 2.4, 2.5 to 2.18, 2.19 to 2.21 ପର୍ଯ୍ୟନ୍ତ ସରିଗଲା।
ତାହେଲେ ଆଉ ବି ସରିଲା 2.222, 2.27 ପର୍ଯ୍ୟନ୍ତ ସରିଲା। ନେକ୍ସଟ ହେଲା 3.12 ଆରମ୍ଭ କରିକିରି 12 ପର୍ଯ୍ୟନ୍ତ ଆମେ, ମୁଁ ଭାବୁଛି ନେକ୍ସଟ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଦେବି କିମ୍ବା ଦୁଇଟା ଭିଡ଼ିଓ ହେଇପାରିବ। ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ କିଛି ହେଲ୍ପଫୁଲ୍ ହେଉଛି ଏବଂ ସେୟାର କରନ୍ତୁ, ଆପଣ ନିଜ ପରିଜନମାନଙ୍କୁ ମଧ୍ୟ ସେୟାର କରିକି ତାଙ୍କର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆ ବ୍ୟତୀତ ବି ଅନ୍ୟ କୌଣସି ଆଉ ଅନ୍ୟ ବିଭିନ୍ନ ପ୍ରକାର ତଥ୍ୟ ଆମେ ଦେଉଛୁ। ହେଲା, ଏତେ କଷ୍ଟ କରୁଛୁ, ତେଣୁକରି ଆପଣ ଏତିକି ତ ସାହାଯ୍ୟ ଆପଣ କରିପାରିବେ ନିଶ୍ଚିତ। ଧନ୍ୟବାଦ।